ବକେୟା ଦରମା ଦାବିରେ ଭୁବନେଶ୍ୱର ଏମ୍ସ ସମ୍ମୁଖରେ ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା। କାମ ଛାଡ଼ି ମେଡିକାଲ ଆଗରେ ଏମ୍ସ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ତାଙ୍କୁ ଆଜି ଏମ୍ସର ଯିଏ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମଧ୍ୟ ବୁଝାସୁଝା କରିଛନ୍ତି। ଆଜ୍ଞା, କାହିଁକି ଧାରଣା, କ'ଣ ପାଇଁ?
ଆମର ଦରମା ଠିକ୍ ଟାଇମ୍ରେ ଦେଉନାହାନ୍ତି, ଏକ୍ସଟ୍ରା ପଇସା କାଟୁଛନ୍ତି। ଯଦି କିଏ ମୁହଁ ଖୋଲୁଛନ୍ତି, ତାଙ୍କୁ ବିଦାୟ କରିଦେଉଛନ୍ତି ଏମ୍ସରୁ। ଆଉ ଯଦି ବି କିଛି ଆମେ କହୁଛୁ ଯେ ଆମ ଡ୍ରେସ୍ କାହିଁ ଦେଉନାହାନ୍ତି, ଏକ୍ସଟ୍ରା ପଇସା ବି କାଟି ଦେଉଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ ଦରମା ଦେଉନାହାନ୍ତି। କେଉଁ ମାସରେ 18 ତାରିଖ, କେଉଁ ମାସରେ 20 ତାରିଖ ଏମିତି ଦରମା ଦେଉଛନ୍ତି ଏ ନୂଆ ସଂସ୍ଥା।
ଆପଣ କ'ଣ କାମ କରନ୍ତି, କାହିଁକି ଆଜି ଷ୍ଟ୍ରାଇକ୍ କରୁଛନ୍ତି?
ସେ ପଇସା ଠିକ୍ ସମୟରେ ସେ ପେମେଣ୍ଟ ସେ କରୁନି। 1 ତାରିଖ କହି 20, 25, 22 ତାରିଖ ଇଏ କରୁଛି। ପଇସା ବି କଟିକି ବି ସାର୍ ଆସୁଛି ପଇସା ଆଜ୍ଞା।
ଆଜି ଏମ୍ସର ଡାଇରେକ୍ଟର ଆସିଥିଲେ, କ'ଣ ଆପଣ ବୁଝିଲେ ସବୁ, କ'ଣ କହିଲେ, ଆଶ୍ୱାସନା କ'ଣ ଦେଲେ?
କହିଲେ ସନ୍ଧ୍ୟାବେଳ ସୁଦ୍ଧା ପେମେଣ୍ଟ ହେଇଯିବ ବୋଲି, 100% ପେମେଣ୍ଟ ହେଇଯିବ ବୋଲି କହିଲେ।
କ'ଣ ଯିଏ ଆଉଟସୋର୍ସିଂ ଯିଏ ନେଇଛି ଠିକା, ସେ କ'ଣ ପଇସା ଦେଉନି ନା କ'ଣ?
ହଁ, ଆମକୁ ହଇରାଣ 2 ମାସ ହେଲା କରୁଛି।
ପଇସା ଦେଉନି।
ନା।
ଆପଣଙ୍କର ସଂଘ ଦେଖିବା ବହୁତ ଲୋକ ଆପଣଙ୍କର ଏଠି ପଇସା ପାଉନାହାନ୍ତି, କ'ଣ ପାଇଁ ଯେ ଷ୍ଟ୍ରାଇକ୍ କରିଥିଲେ? କର୍ମଚାରୀ ସଂଘ କ'ଣ କହୁଛି?
ଦେଖନ୍ତୁ, ମାନେ ଏଠି ଏମ୍ସର ଯେତେ ଜଣ ଭେଣ୍ଡର ଅଛନ୍ତି, ଭେଣ୍ଡର ଆଉ ଏମ୍ସର ଯେଉଁ ଆଡ଼ମିନ୍, ତାଙ୍କର ମଧୁଚନ୍ଦ୍ରିକା ଅଛି। କାହିଁକି ନା ଏବେ ଯେଉଁ ନୂଆ ସିକ୍ୟୁରିଟି ସଂସ୍ଥାକୁ ଦିଆହେଇଛି, ତାର 5 ବର୍ଷ 7 ବର୍ଷର ତାର ସ୍ଥିତି କ'ଣ ନ ଜାଣିକି ଗୋଟେ ଥାର୍ଡ଼ ପାର୍ଟିକି ଦିଆହେଇଛି, ସିକ୍ୟୁରିଟି ଲଗା ହେଇଛି, ଯାହାକି ସିଏ ଯେଉଁ 7 ତାରିଖ ସୁଦ୍ଧା ଯେଉଁ ପେମେଣ୍ଟ କରିବା କଥା ମାସକୁ ମାସ, ସିଏ ପେମେଣ୍ଟ ଦେଇପାରୁନାହିଁ। ଏବଂ ଏତେ କଥା ଜାଣିଲା ପରେ ବି ଏମ୍ସ ତା ଉପରେ ନା ପେନାଲ୍ଟି ପକାଉଛନ୍ତି ନା କିଛି ଆକ୍ସନ୍ ନିଆଯାଉଛି।
ଆକ୍ସନ୍ ନେଉଛି, ଯାହାଫଳରେ କି ଆଜି ଶହ ଶହ ସିକ୍ୟୁରିଟି ଗାର୍ଡ଼, ଏମ୍ସରେ କାମ କରୁଥିବା ସିକ୍ୟୁରିଟି ଗାର୍ଡ଼ ଆଜି ଷ୍ଟ୍ରାଇକ୍ କରିଥିଲେ। ଭାଇ, ଆପଣ ଏତେ ସମୟ ଧରି ଏଠି ଷ୍ଟ୍ରାଇକ୍ କଲେ, ଆପଣଙ୍କୁ ଏଠି ବୁଝାସୁଝା କରାଗଲା, କ'ଣ ବୁଝାସୁଝା କଲେ, କ'ଣ ଆଶ୍ୱାସନା ମିଳିଲା ଆପଣଙ୍କୁ?
ଆସନ୍ତୁ, ଡାଇରେକ୍ଟର ସାର୍ କହିଛନ୍ତି, ଯାହା ବି ତାଙ୍କ କଥା ଟିକେ ମାନିବା କଥା, କାରଣ ଡାଇରେକ୍ଟର ଏମ୍ସର ଡାଇରେକ୍ଟର ସେ କହିଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ପେମେଣ୍ଟ ଦେବା ପାଇଁ। ଯଦି ପେମେଣ୍ଟ ନ ଦେବେ, ଦେଖିବା କାଲି ସକାଳୁ କ'ଣ ହେଉଛି, ତାପରେ ଜଣାପଡ଼ିବ।
ପେମେଣ୍ଟ ନଦେଲେ ପୁଣି କାଲି ପୁଣି ଷ୍ଟ୍ରାଇକ୍ ହେବ।
କାଲି ସକାଳେ ସେଇ ଧାରଣାରେ, ସେଇ ଗେଟ୍ ସାମ୍ନାରେ ଫେର ସେଇ ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା। ଆଜି ଆମର ଡାଇରେକ୍ଟର ସାର୍ କଥା ଶୁଣିକି ଆମେ ଯାଉଛୁ ଡ୍ୟୁଟିକି। ଯଦି ବି ସନ୍ଧ୍ୟା ସୁଦ୍ଧା ଆମେ ବି ଅପେକ୍ଷା କରୁଛୁ ଡାଇରେକ୍ଟର ସାର୍ଙ୍କ କଥା। ଯଦି ଆମର MBBS ଉପରେ କିଛି ରିଆକ୍ସନ୍ ନହେଲା, କିଛି ପେନାଲ୍ଟି ନ ହେଲା, କାଲି ରାଜରାସ୍ତାକୁ ଏଇ ଆମେ ହିଁ ଓହ୍ଲେଇବୁ। ଆଜି ଗୋଟେ ଦିନ ଆଜି
କେତେ ମାସର ଦରମା ଆପଣଙ୍କର ବାକି ଅଛି, ଯେଉଁଟା ଆପଣଙ୍କ ସଂସ୍ଥା ଦେଇନି ଆପଣଙ୍କୁ? କେତେ ବର୍ଷ, କେତେ ମାସ ହେଲାଣି?
ଆମର ସଂସ୍ଥାକୁ ଫାଷ୍ଟ ମାସର ଦେଲା, ଦେଢ଼ ମାସର ଦେଲା, ଏ ମାସର ଟୋଟାଲ ଦେଇନି, ଡ୍ରେସ୍ ଦେଇନି। ଡ୍ରେସ୍ ପଇସା 12,000 ଟଙ୍କା କାଟି ଦେଇଛି। ନା ଡ୍ରେସ୍ ଦେଉଛି, ନା ପ୍ୟାଣ୍ଟ ଦେଉଛି, ନା ସାର୍ଟ ଦେଉଛି। ଆମେ ସୈନିକ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଡ୍ୟୁଟି କରୁଛୁ ଆଜ୍ଞା।
ନିଶ୍ଚିତ ଭାବରେ ଯାହା ଏମ୍ସର ଆଉଟସୋର୍ସିଂ କର୍ମଚାରୀମାନେ ଆଜି ଏମ୍ସର ମୁଖ୍ୟ ସମ୍ମୁଖ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ, କାହିଁକିନା ତାଙ୍କର ଦରମା ବାକିଆ ରହିଛି ଏବଂ ଡ୍ରେସ୍ ବାବଦକୁ ଟଙ୍କା କଟାଯାଉଛି, ଯାହାକୁ ନେଇ ଆଜି ସେମାନେ ଏଠି ଷ୍ଟ୍ରାଇକ୍ କରିଥିଲେ। ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଆସି ତାଙ୍କୁ ବୁଝାସୁଝା କରିଛନ୍ତି, ଯଦି ତାଙ୍କୁ ଦରମା ନ ମିଳେ ତାହେଲେ ଆଗାମୀ ଦିନରେ ପୁଣି କାର୍ଯ୍ୟପନ୍ଥା ନେବେ, ପୁଣି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ମଧ୍ୟ ସେ ଚେତାବନୀ ଦେଇଛନ୍ତି ଏବଂ ଏମ୍ସର ଡାଇରେକ୍ଟର ଯାହା ସୂଚନା ଦେଇଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ତାଙ୍କ ବକେୟା ଟଙ୍କା ପ୍ରଦାନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦ୍ୱାରିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।